Hello friends, good morning and ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆଜି ବହୁତ ସାରା ଫୁଲ ଫୁଟିଥିଲା ମାନେ ବାଡ଼ିରେ। ତ ମା ଏଠି ବସିକି ଫୁଲହାର କରୁଛି ଗ୍ରାମ ଦେବତୀଙ୍କ ପାଇଁ। ଆଉ ମୁଁ ସକାଳୁ ଉଠିକି ଏଠି ବସିଛି, ଖରା ଖାଇଲି ଟିକେ। ଖରା ହେଇସାରି ଏଠି ପ୍ରୋଟିନ୍ ପାଉଡ଼ରଟା ଗୋଳେଇକି କ୍ଷୀରରେ ପିଇ ଦେଇଛି। ଆଜି ସ୍ପେଶାଲ୍ କ'ଣ ନା ଆଜି ମଟନ୍ ଆସିଛି ଘରକୁ। ତ ଚାଲନ୍ତୁ, ଆଜି ମଟନ୍ କେମିତି ହେଉଛି ଦେଖେଇବି। ତ ଗରମ ବି ବହୁତ ଜୋର ହେଉଥିଲା ଆଉ ୱେଦର୍ ଦେଖାଉଛି କେମିତି ଅଛି, ନା ବେଶୀ ଗରମ ନା ଥଣ୍ଡା। ବର୍ଷା ଉଠେଇଛି, ବଟ୍ ଗୁଳୁଗୁଳି ବହୁତ ହେଉଛି। ଠାକୁରଙ୍କୁ ଡାକୁଛି ବର୍ଷା ହଉ, କିନ୍ତୁ ଯେହେତୁ ମଟନ୍ ଆସିଛି, ବର୍ଷା ହେଲେ ପୁଣି ହଇରାଣ ହେଇଯିବି, କାହିଁକିନା ଆମର ମଟନ୍ ବାହାରେ ରନ୍ଧା ହେବ। ଆଉ ଚାଲନ୍ତୁ, ଆଜି ମଟନ୍ର ପ୍ରିପାରେସନ୍ କରିବା। ତ ଏଇଠି ଘରେ ମୁଁ ପିଆଜ ମସଲା ବାଟି ବୁଟିକି ରଖିଦେଇଥିଲି, କାରଣ ଯେହେତୁ ଆମର ଆଇଁଷ ବାହାରେ ହେବ। ତ ମୁଁ ଆଳୁ ଫାଳୁ, ଆଳୁ ଯାହା ଥିଲା ସବୁ ଫ୍ରାଏ କରିକି ଆଉ ମସଲା ମସଲି କଷି କଷିକି ନେଇକି ବାହାରକୁ ଗଲି ଆଇଁଷ କରିବା ପାଇଁ। ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି, ଯେଉଁଟା ଆମର ବାହାରେ ହୁଏ ଆଇଁଷ। ତାପରେ ଆମେ ଚୁଲିରେ ଆଜି ରୋଷେଇ ହେଇଛି। ଚୁଲିରେ ମୁଁ ତ ବେଶୀ ସମୟ ବସିପାରିବିନି ଖରାରେ। ବାପା ମୁଁ କି ମିଶିକି କରୁଛୁ। ତ ଚାଲନ୍ତୁ ଦେଖିବା ଆମ ମଟନ୍। ତ ରୋଷେଇ କରିଥିଲି, ତା ଭିତରେ ମୁଁ ଡ୍ରାଏ ଫ୍ରୁଟ୍ସ ଭେଦେଇକି ରଖିଥିଲି, ତାକୁ ଖାଇ ଦେଉଥିଲି। ଆଉ ବାପା ଆସିକି ମଝିରେ ମଝିରେ ଚୁଲିରେ ସେ ମଟନ୍ଟାକୁ ଟିକେ କଷି ଦେଉଥିଲେ। ଏଠି ଆମର ଚାଲିଛି ବଢ଼ି ପରା। ଖରା ଟିକେ ଥିଲା, ତ ମା କହିଲା ବଢ଼ି ପକେଇଥିଲି, ବଢ଼ି ଅଛି ପକେଇ ଦେଇଛି ସେ। ତାପରେ ମଟନ୍ ପ୍ରିପାରେସନ୍ ଚାଲିଛି। ମଟନ୍ ବି ରେଡ଼ି ହେଇଯାଇଛି ଘଣ୍ଟେ ଭିତରେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସେ ମଟନ୍ ପୁରା ଫୁଟିଛି, ପୁରା ଭଲସେ କଷି କଷି ହେଇଗଲାଣି। ଏବେ ଆମେ ଖାଇବା ପାଇଁ ବାଢ଼ିବା ଭାତ, ପାମ୍ପଡ଼ ଆଉ ମଟନ୍। କାହା କାହାକୁ ନନଭେଜ୍ ସାଙ୍ଗରେ ଭେଜ୍ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ, କାରଣ ମୋତେ ବିଲକୁଲ ବି ଭଲ ଲାଗେ ନା। ଆଉ ମଟନ୍ ତରକାରୀଟା କେମିତି ହେଇଛି ନିହାତି ଜଣାଇବେ। ତ ଇଭିନିଂରେ ମା ମୋ ପାଇଁ କନ୍ଦମୂଳ ଟିକେ ପୋଡ଼ିଥିଲା। ବହୁତ ଦିନ ପରେ ଖାଇଲି କନ୍ଦମୂଳ ଆଉ ଚକୁଳି। ତ କନ୍ଦମୂଳ ପୋଡ଼ା ଆଉ ଚକୁଳି ଏଇଠି ଇଭିନିଂରେ ଖାଇଦେଇଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ।